ରାସ୍ତାରୁ ଭଲ ଖବର, କଟକଣା ପରେ ଚେତିଛନ୍ତି ଚାଳକ। 2019ର ଶେଷ 4 ମାସରେ ରାଜ୍ୟରେ ଦୁର୍ଘଟଣା କମିଛି 17%। ନୂଆ ମୋଟରଯାନ ଆଇନ ଲାଗୁ ହେଲା ପରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବି ହ୍ରାସ ପାଇଛି। ସେପଟେ ମଦ୍ୟପ ଡ୍ରାଇଭରଙ୍କୁ ବାନ୍ଧିବାକୁ ସ୍ୱତନ୍ତ୍ର ଯୋଜନା ହେଉଥିବା କହିଛନ୍ତି ପରିବହନ କମିଶନର।
କାମ ଦେଉଛି ଆଇନ ଓ ଫାଇନ ଭୟ। ରାଜ୍ୟରେ କମିଛି ବେପରୁଆ ଗାଡ଼ି ଚାଳନା। 4 ମାସରେ କମିଛି 17% ଦୁର୍ଘଟଣା। ଗତ ସେପ୍ଟେମ୍ବର 1ରୁ ରାଜ୍ୟରେ ଲାଗୁ ହୋଇଥିଲା ନୂଆ ମୋଟରଯାନ ଆଇନ। ତେବେ ଭଲ କଥା ହେଲା, ସେପ୍ଟେମ୍ବରରୁ ଡିସେମ୍ବର ଶେଷ ସୁଦ୍ଧା କମିଛି 17% ଦୁର୍ଘଟଣା। 2018 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଘଟିଥିଲା 1856ଟି ଦୁର୍ଘଟଣା। ତେବେ 2019 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ 1541କୁ ଖସିଛି ଏହି ସଂଖ୍ୟା। ଅର୍ଥାତ୍ 2018 ତୁଳନାରେ 2019ର ଶେଷ 4 ମାସରେ 315ଟି ଦୁର୍ଘଟଣା ହ୍ରାସ ପାଇଛି, ଯାହାକି ପୂର୍ବବର୍ଷ ତୁଳନାରେ 17% କମ୍।
ଗତ ବର୍ଷ ତୁଳନାରେ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାରେ 17% କମ୍ ହେଇଛି, ଯେଉଁଟା ବହୁତ ଉତ୍ସାହଜନକ ଆମ ପାଇଁ। କାରଣ ବିଗତ ବର୍ଷ ଗୁଡ଼ିକରେ ସବୁ ବର୍ଷ ଏଇ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ଏଇଟା ବଢ଼ି ବଢ଼ି ଚାଲିଥିଲା। ଆଉ ଏଥିରେ ଗୋଟିଏ ରହୁଛି ନୂଆ MV ଆକ୍ଟରେ ଯେଉଁ ଅଧିକ ପେନାଲ୍ଟି ମଧ୍ୟ ରହିଛି, ଏବଂ ଆଉ ଗୋଟେ ସିଗ୍ନିଫିକାଣ୍ଟ ଯେଉଁଟା ରହୁଛି ସେଇଟା ହେଉଛି ଉଭୟ ପୁଲିସ ବିଭାଗ ଏବଂ RTO ମାନଙ୍କ ତରଫରୁ ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ ଏଗେନଷ୍ଟରେ ବହୁତ ଭଲ ପଦକ୍ଷେପ ନିଆଯାଇଛି।
ଦୁର୍ଘଟଣା କମିବା ସହ ଦୁର୍ଘଟଣା ଜନିତ ମୃତ୍ୟୁ ବି କମିଛି। ଅବଶ୍ୟ 2018 ଅପେକ୍ଷା 2019ରେ ମୃତ୍ୟୁ ସଂଖ୍ୟା 0.3% ବଢ଼ିଛି। 2018ରେ 5315 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2019ରେ 5333 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 2018 ତୁଳନାରେ 2019ରେ ସେପ୍ଟେମ୍ବରରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ 12%, ଅକ୍ଟୋବରରେ 18.7%, ନଭେମ୍ବରରେ 6.6% ଓ ଡିସେମ୍ବରରେ 26.9% କମିଛି। ସେପଟେ ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ 10,000 ମାମଲା ରୁଜୁ କରିଛି ପୋଲିସ ଏବଂ ପ୍ରାୟ 100 ମାମଲା ରୁଜୁ କରିଛି RTO। ମଦୁଆ ଚାଳକଙ୍କୁ ସାବାଡ଼ ପାଇଁ ଅଧିକ 200 ବ୍ରିଥ୍ ଆନାଲାଇଜର ଦିଆଯିବ ବୋଲି କହିଛନ୍ତି ପରିବହନ କମିଶନର। ସେପଟେ ଦୁର୍ଘଟଣା କମିଥିବାରୁ ମୋଟରଯାନ ଆଇନକୁ ସ୍ୱାଗତ କରିଛନ୍ତି ଜନତା।
2018 ମସିହା ସେପ୍ଟେମ୍ବର 1ରୁ ଡିସେମ୍ବର ଭିତରେ 1856ଟି ସଡ଼କ ଦୁର୍ଘଟଣା ଘଟିଥିଲା ବେଳେ 2019 ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ତାହା କମିକି 1541ଟି ହେଇଛି। ଅତି ଖୁସିର କଥା ଏବଂ ମୁଁ ଆଶା କରୁଛି ଏହିପରି ଯଦି କଡ଼ାକଡ଼ି ନିୟମ ଲାଗୁ କରାଯାଏ ଏବଂ ଯେଉଁ ସରକାର 2 ଥର 3 3 ମାସ ଲେଖେ ଲୋକଙ୍କୁ ଛାଡ଼ ଦେଇଛନ୍ତି, ଦୟାକରି ଏଟାକୁ ବନ୍ଦ କରିଦିଅନ୍ତୁ ଏବଂ ମାର୍ଚ୍ଚ 1ରୁ କଡ଼ାକଡ଼ି ନିୟମ ଯଦି ଲାଗୁ କରାଯାଏ, 17% ହାରଟା ବଢ଼ିକି ନିଶ୍ଚୟ ଦିନେ 70% ହାର ହେବ।
ନିଶ୍ଚିନ୍ତ ଏଇଟା ସବୁଠାରୁ ଭଲ ପଦକ୍ଷେପ ହେଇଛି। ଯେହେତୁ ଆମର ଆଇନଟା କଡ଼ାକଡ଼ି ଆହୁରି ଟିକେ ପାଳନ ହେଲେ ଆକ୍ସିଡେଣ୍ଟଟା ଆହୁରି କମିବ, ହେଲମେଟ୍ ଏସବୁ। ଆଉ ନିଶ୍ଚିନ୍ତ ଲୋକ ବହୁତ ସଚେତନ ହେଉଛନ୍ତି, ସେଥିପାଇଁ ତ ଆକ୍ସିଡେଣ୍ଟ ବହୁତ କମିଛି ବର୍ତ୍ତମାନ ସୁଦ୍ଧା।
ଏବେ ଟ୍ରାଫିକ ନିୟମ ଟିକେ କୋହଳ ହେଲେ ମାର୍ଚ୍ଚ 1ରୁ ପୁଣି ଥରେ କଡ଼ାକଡ଼ି। ତେବେ ତଥ୍ୟ କହୁଛି, ଆଇନ ଓ ଫାଇନ ଭୟରେ ସଚେତନ ହେଉଛନ୍ତି ଲୋକେ। କଟକରୁ ଦେବାଶିଷ ଧଳ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।